ରାଜସ୍ଥାନର ଝାଲାୱାରର ଏକ ସରକାରୀ ସ୍କୁଲ କୋଠା ଭୁଶୁଡ଼ି 7 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଯିବା ପରେ କେନ୍ଦ୍ର ସରକାରଙ୍କର ଚେତା ପଶିଛି। କେନ୍ଦ୍ର ସରକାର ଶନିବାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସମସ୍ତ ସ୍କୁଲର ବାଧ୍ୟତାମୂଳକ ସୁରକ୍ଷା ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ ସ୍କୁଲଗୁଡ଼ିକରେ କେବଳ ନିର୍ମାଣ ସ୍ଥିତି ଏବଂ ଅଗ୍ନି ନିରାପତ୍ତା ଯାଞ୍ଚ ନୁହେଁ, ତତ୍ସହିତ ଛାତ୍ରଛାତ୍ରୀଙ୍କ ମାନସିକ ସୁସ୍ଥତାକୁ ମଧ୍ୟ ବିଚାରକୁ ନେବା କୁହାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସ୍କୁଲରେ କ'ଣ ସବୁ ବ୍ୟବସ୍ଥା ହୋଇଛି, ସେ ବିଷୟରେ ସମସ୍ତ ଯାଞ୍ଚ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ରାଜସ୍ଥାନ ପିପ୍ଲୋଡି ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ଗୃହର ଛାତ ହଠାତ୍ ଭୁଶୁଡ଼ି ପଡ଼ି 7 ବିଦ୍ୟାର୍ଥୀଙ୍କର ମୃତ୍ୟୁ ହୋଇଥିଲା। ଏକାଧିକ ଆହତ ହୋଇଥିଲେ। ତୁରନ୍ତ ଏକ ବଡ଼ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପୋଲିସ, ସ୍ଥାନୀୟ ବାସିନ୍ଦା ଏବଂ ଅଧିକାରୀମାନେ ମିଳିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଭଗ୍ନାବଶେଷରୁ ବାହାର କରି ଆହତଙ୍କୁ ଡାକ୍ତରଖାନା ପଠାଇଥିଲେ। 20 ବର୍ଷ ପୁରୁଣା ସ୍କୁଲ କୋଠାର ଛାତ ପଥର ସ୍ଲାବରେ ତିଆରି ହୋଇଥିଲା। ମୃତକ ଛାତ୍ରଛାତ୍ରୀଙ୍କର ସପ୍ତମ ଶ୍ରେଣୀର ହୋଇଥିବା ବେଳେ ସେମାନଙ୍କର ବୟସ 12ରୁ 14 ବର୍ଷ ମଧ୍ୟରେ ହେବ। ଘଟଣାରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଦୁଃଖ ପ୍ରକାଶ କରିଥିଲେ। ଏହା ଅତ୍ୟନ୍ତ ଦୁଃଖଦ ଏବଂ ହୃଦୟ ବିଦାରକ ବୋଲି କହିଥିଲେ। ଜଣେ ଛାତ୍ରଙ୍କ ଅଭିଯୋଗ ଅନୁସାରେ ଛାତ ଭୁଶୁଡ଼ିବା ଆଭାସ ପାଇ ଛାତ୍ରଛାତ୍ରୀ ଶିକ୍ଷକମାନଙ୍କୁ ଅବଗତ କରାଇଥିଲେ। ହେଲେ ଶିକ୍ଷକ କଥାକୁ ଶୁଣି ନଥିଲେ ଏବଂ ପିଲାମାନଙ୍କୁ କ୍ଲାସରେ ବସିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏହି ଦୁର୍ଘଟଣା ଘଟିଛି। ଘଟଣାରେ ରାଜସ୍ଥାନ ସରକାର କିଛି ସ୍କୁଲ ଶିକ୍ଷକଙ୍କୁ ନିଲମ୍ବିତ ମଧ୍ୟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।